ଦଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ତ ଶୁକ୍ରବାର। ଇଏ କି ଷ୍ଟାଇଲ୍? ସକାଳୁ କାନରୁ ଗେଞ୍ଜିକି ବୁଲିଲେଣି। କ'ଣ ପାଇଁ ସେଟା ଗେଞ୍ଜା ହେଇଛି? ଆଜି ସକାଳୁ ସକାଳୁ ଇଏ ଅଫିସ୍ ଯିବେ ବୋଲି ସକାଳୁ ରୋଷେଇ ବି ସରିଗଲାଣି। ଏମିତି ଟିଫିନ୍ ହୁଏ, କିନ୍ତୁ ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ ଆଜି ଭାତ ରନ୍ଧା ହେଇଯାଇଛି। ତ ଶୁକ୍ରବାରଟି ମୋର କେମିତି କଟୁଛି ଜାଣିବା ପାଇଁ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଶୁକ୍ରବାର, ମୁଁ ତ ଆପଣଙ୍କୁ କହୁଥିଲି କି ଆଜି ଶୁକ୍ରବାର। ଶୁକ୍ରବାର ମୋର ଆଜି ଭାତ ରାନ୍ଧିଛି, ଗରମ ଭାତ। ସକାଳୁ ଗରମ ଭାତ, ଅଣ୍ଡା ବାମ୍ଫ ଦିଆ ଅଣ୍ଡା ତରକାରୀ କରିଛି, କାହିଁକିନା ଆଙ୍କର ଅଣ୍ଡାଟା ମାନେ ଭାଜିକି କଲେ ଆଙ୍କର ପସନ୍ଦ ନୁହେଁ, ସେଥିଲାଗି। ଏବେ ହେଲାଣି ସେ 8:30 ହେଲାଣି। 8:30 ବେଳକୁ ମୋର ସବୁ ସରିଗଲାଣି, ମାନେ କପଡ଼ା ଫପଡ଼ା ବି ସବୁ ସଫା କରିକି ଶୁଖେଇ ଦେଇଛି, ଶୁଖେଇ ବି ସାରିଛି। ଆଉ କିଛି ସେମିତି କାମ ନାହିଁ, ଖାଲି ଖାଇବେ ଯିବେ। ଆଉ ଝିଅର ଗୋଟେ ମାନେ ଝିଅର ସ୍ପୁନ୍ଟା ଟିକେ ତଳକୁ ପଡ଼ିଯାଇଛି, ତ ସେଇଟା ହିଁ କେବଳ ଆଣିବି। ଦେଖେଇ ଦେଉଛି ତରକାରୀଟା। ଭାତ, ବାମ୍ଫ ଦିଆ ଅଣ୍ଡା ତରକାରୀ ଆଉ ସିଝା ଅଣ୍ଡା ଆଜି ସକାଳରେ ଖାଇବାରେ କରିଛି। ତ ପୂଜାପୂଜି ମୋର ତ ସବୁ ସରିଗଲାଣି। ପୂଜାପୂଜି ବି ମୋର ସରିଗଲାଣି। ବାଢ଼ି ଦେଇକି ଏବେ ଚାଲିଲି ମୋର ଆଣିବାକୁ ଝିଅର। ଆଜି ଝିଅ କ'ଣ ଉଠିନି ଏପର୍ଯ୍ୟନ୍ତ। ତା ଡ୍ୟାଡ଼ିଙ୍କ ଯିବା ଟାଇମ୍ ହେଇଗଲାଣି, ତଥାପି ସେ ଉଠିନି। ଆଜି ବୋଧେ କିଛି ଗୋଟେ ଇଏରେ ଶୋଇପଡ଼ିଛି। ରାତିରେ ବି ସେ ଶୋଉନି। ମାନେ ସେଠି ଯେଉଁ ଗଦିଟା ଥିଲା, ତ ସେ ଗଦିଟା ଆମେ ଫୋପାଡ଼ି ଦେଲୁ, କାହିଁକିନା ସେ ଗଦିଟା ପୁରୁଣା ହେଇଯାଇଥିଲା। ତ ଇଏ କହିଲେ ନାଇଁ, ଆଉ ଗୋଟେ ନୂଆଟେ କିଣା ହେବ, କିଏ ବୋହି ବୋହିକି ନେବ, ଏମିତି କହିକି ଫୋପାଡ଼ି ଦେଲୁ ସେଇଟା। ତ ଫୋପାଡ଼ି ଦେଲାରୁ ଗେଟ୍ ଲକ୍ ଥିଲା, ସେଥିପାଇଁ ସେପଟରେ ମାନେ ଆଙ୍କର ତଳ ଘର କାମ ଚାଲିଛି। ତ ଲୋକ ଆସିଲେ, ତାଙ୍କୁ କହିଲି, ସେ ମୋତେ ଗ୍ରିଲ୍ ବାଟେ ଦେଇଦେଲେ। ତାଙ୍କର ବି ତ ଗ୍ରିଲ୍ ଖୋଲିବାର ଅଛି। ଯାଉଛି ସେ ଭାଇନାଙ୍କୁ କହିବି, ଗ୍ରିଲ୍ ଖୋଲିବେ। ମୋ ମହାରାଣୀ ଏପର୍ଯ୍ୟନ୍ତ ଶୋଇଛନ୍ତି, ଡାଡ଼ି ପଳେଇଲେଣି। ଆଜି କ'ଣ ହେଇଛି କେଜାଣି ମୋ ଝିଅ ଏପର୍ଯ୍ୟନ୍ତ ଉଠୁନି। ଉଠିଲେ କି? ପୁରା ନିଦ ପୁରା। ଇସ୍। ଅଫିସରୁ ଆସିଗଲେଣି। ମାନେ ଆଜି ଜାଣିଥିବେ ଶୁକ୍ରବାର, ଶୁକ୍ରବାର ପାଇଁ ସେ ଆଇଁଷ ନେଇକି ଆସିଥିଲେ। ପ୍ଲସ୍ ଆମର ଇଲେକ୍ଟ୍ରିସିଆନକୁ ଆଣିଛନ୍ତି। ଇଲେକ୍ଟ୍ରିସିଆନ୍ ଆଉ କେହି ନୁହଁ, ଆମର ମାନେ ଅଫିସର ଆସିଛନ୍ତି। କ'ଣ ହେଇଛି? ଏ ପିଲାକୁ ଛାତ ଉପରକୁ ନେଲେନି ବୋଲି ରୁଷିଥିଲା। ଏଇନାକେ ବାହାରେ ରୁଷିକି ଛିଡ଼ା ହେଇଥିଲା, ଭିତରକୁ ଆସି ନାଟକ କରୁଛି। ଛି, କେଉଁଠୁ ଆଣିଲୁ? ତା ଡାଡ଼ି ବୋଧେ ଭଲଟେ ଗୋଟେ ଦେଇଛନ୍ତି, ସିଏ ଗୋଟେ ନେଇକି ଯାଇଛନ୍ତି, ସେଥିଲାଗି ତାକୁ ଧରିକି ବୁଲୁଛି। ହାଇ କରିଦେଲ ଟିକେ। ମ୍ୟାଡ଼ାମ୍ ଏବେ ଶୋଇକି ଉଠିଛନ୍ତି। ହଁ, ଇଏ ଆଜି ନେଇକି ଆସିଛନ୍ତି ଚିକେନ୍ ପ୍ଲସ୍ ମଟନ୍, ଦୁଇଟା ନେଇକି ଆସିଛନ୍ତି। ମୋର ଆଜି ତ ଭାବୁଥିଲି କାମ କମ୍, ବହୁତ କାମ ପଡ଼ିଗଲା। ଝୁରିକି ରହିଛି, ସେମିତି ଅନେଇକି ରହିଛି କେତେବେଳେ ଡାଡ଼ି ଆସିବେ। ରାଗିକି କବାଟ ପାଖରେ ଛିଡ଼ା ହେଇଛି। ମାମା, ରାଗିଛ? ରାଗିଛ? ଆଣିଛନ୍ତି ଏଇଟା ମଟନ୍, ଏଇଟା ହେଉଛି ଚିକେନ୍। ତ ମୋ ମନ ପସନ୍ଦର ଲେଗ୍ ପିସ୍ ଦେଖିକି ଆଣିଛନ୍ତି, କିନ୍ତୁ ଏଇଟା କଲାବେଳକୁ ମୋର ପୁରା ମାନେ ହାଲତ ଖରାପ ହେଇଯିବ। କ'ଣ ହେବ ଟିକେ ପଚାରିଦିଏ ତାଙ୍କୁ। ଶୁଭୁଛି? ଅର୍ଡ଼ର ଆସିଗଲା, ମଟନ୍ ତରକାରୀ ହେବ, ଚିକେନ୍ କଷା ହେବ। ଏତେ ଭାରି ଅର୍ଡ଼ର ଦେଇ ଦେଉଛନ୍ତି, ନିଜେ ତ ଆସି କରିବେନି, ଖାଲି ଅର୍ଡ଼ର ଦେଇ ଦେଉଛନ୍ତି ସେଇଠି ବସିକି।
ଏବେ ଆମର ଖିଆପିଆ ସରିଗଲାଣି। ମାନେ ଏତେ କାମ ଯେ ଭଗବାନ, ପୁରା ମାନେ କ'ଣ କହିବି। ପୁଣି ଆଜି ଅଧାରୁ ଗ୍ୟାସ୍ ବି ସରିଗଲା। ଚିକେନଟା ହେଇସାରିଥିଲା, ମଟନଟା ସିଝି ଯାଇଥିଲା, ପ୍ରାୟ 90% ସିଝି ଯାଇଥିଲା, ଖାଇଲା ଭଳିଆ ହେଇଥିଲା, କିନ୍ତୁ 90% ସିଝି ଯାଇଥିଲା। ଲାଇନ୍ ପଳେଇଲା ଆମର, ସରି, ଗ୍ୟାସ୍ ସରିଗଲା। ଭାତ ବି ହେଇନଥିଲା, କାହିଁକିନା ଭାତଟା ଭାବିଲି ଲାଷ୍ଟରେ। ହଁ, ଟାଟା ନାଇଁ, ହାଇ କର। ପିଲାଟା ଏଇଠି ଗାଧେଇକି ଆସିଲା। ତ ଖାଇ ପିଇ ସାରିଲା, କାହିଁକିନା ଇଏ ଶୋଇପଡ଼ିଥିଲା, ଠିକ୍ ଗାଧେଇବା ଟାଇମ୍ରେ ସେ ଶୋଇପଡ଼ିଥିଲା। ତ ଆମେ ଖାଇ ପିଇ ସାରିଲା ବେଳକୁ ସେ ଖାଇ ପିଇ ସାରିକି, ହଁ, 10 ମିନିଟ୍ ପରେ ଉଠିଲା। ତ ସେଥିଲାଗି ଏବେ ତାକୁ ଗାଧେଇ ପାଧେଇ ନେଇ ଆସିଲିଣି। କ'ଣ ହେଇଛି? ଆବା ଗୋଟେ ଦେଲ, ଆବା ଗୋଟେ ଦେଲ, ଆବା ଗୋଟେ ଦେଲ। ତ ଗାଧେଇ ପାଧେଇ ଏବେ ନେଇକି ଆସିଲି। ମାନେ କ'ଣ କହିବି, ଆଜି ଦିନରେ ମାନେ ଏତେ କାମ, ଏତେ କାମ, ମୋବାଇଲ ବି ଟିକେ ଧରିବାକୁ ଟାଇମ୍ ହେଉନି। ତ ତାପରେ ଘରେ ଟିକେ କାମ ଚାଲିଛି, ସେଥିଲାଗି ଏସି ଫିଟିଂ ଚାଲିଛି, ସେଥିଲାଗି ବେଶୀ ଇଏ ହେଉଛି। 3 ଦିନ ହେଲାଣି ସେମିତି ଆସି ଥୁଆ ହେଇଛି ଏସିଟା। ଯା ଗୋଟେ କାମ ବି ସରିଯିବ, ସରିଗଲା, ଭଲ ହେଲା। ଏମିତି ବି ଗୋଟେ ଆଡ଼ୁ ଭଲ ହେଲା। ତ କାମ କରି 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 ପୁରା ଏଇନାକେ ବୋଧେ ମୋତେ ଲାଗୁଛି ମାସେ ଖଣ୍ଡ ଏଇନା ଘର ଚେଞ୍ଜ କରିନୁ ତ, ଯେମିତି ଗୋଟେ କାମକୁ ଡାକିକି ଆଣିଛୁ ସେଇଭଳିଆ ମୋତେ ଲାଗୁଛି। ଏ ମା, ଆ ଡ୍ରେସ୍ ପିନ୍ଧିବା ଯାଉଛି। ଏବେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି। ତା ଡାଡ଼ି ଯାଇଛନ୍ତି, କ'ଣ ତାର କ'ଣ ଦରକାର ପଡ଼ିଲା, ମାନେ କ'ଣ ପାଇଁ ଦରକାର ପଡ଼ିଲା, ଯାଇଛନ୍ତି ତାର ଫାର ଆଣିବାକୁ। ତ ତା ଭିତରେ ମୁଁ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ମାନେ କଳା ଫଳା ଲଗେଇଦେବି, କାହିଁକିନା ପୁଣି ଆଜି ଆମର 4ଟାରେ ମାର୍କେଟିଂ ବି କରିବାର ଅଛି, କାହିଁକିନା କାଲି ତ ଶନିବାର ବନ୍ଦ ଅଛି, ଶନିବାର ଆମର ମାର୍କେଟ ବନ୍ଦ। ତ ସେଥିଲାଗି ମାର୍କେଟିଂ ବହୁତ ସାରା ଜିନିଷ ଆଣିବାର ଅଛି। ଆଜି ଫ୍ରୁଟ୍ସ ମାର୍କେଟ ବି ଆଜି ଅଛି। ତ ଏକାବେଳେ ସବୁ ଯାକ କାମ ସାରିବାକୁ ପଡ଼ିବ। କ'ଣ ସାର୍ଟ ପିନ୍ଧିବ? ଓକେ। ସେ ପୁରା ବ୍ୟସ୍ତ ହେଇଗଲାଣି ସାର୍ଟ ପିନ୍ଧିବାକୁ। ଏବେ ମୁଁ ଚାଲି ତାକୁ ସାର୍ଟ ପିନ୍ଧି ଦେବାକୁ ଆଣିକି ଦେଉଛି ସାର୍ଟ। ଏଇଠିକୁ ଆଣି ଦେଉଛି ସାର୍ଟ। ପିନ୍ଧିବା ଯିବା। ହଁ, ଏବେ ମୁଁ ଚାଲି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି କରିଦିଏ। ଆମ କାମ ବି ସରିଲାନି, ମାର୍କେଟ ଚାଲିଲୁ। ଏବେ ଫାଷ୍ଟ ରାସନ ଦୋକାନକୁ ପଳେଇ ଆସିଲୁ। ଚାଲୁନ। ହଁ।
रसभरी वो बहुत टेस्टी।
उसको हमारे तरफ वो बोलते हैं, क्या बोलते हैं, नाग बोलते हैं।
वही ना, नाशपाती ऐसा कुछ बोलता है।
वो नाग बोलते हैं, चरचरी बोलते हैं, नाशपाती बोलते हैं, तीन बोलते हैं। यहाँ के लोग नाग नाग।
ଇଏ ଆବ୍ବା ଦଉଛି।